ନେପାଳ ବାଲା ଟିକେ ନେଟୱାର୍କ ବି ଧାର ଦେଉନାହାନ୍ତି। 899 ଟଙ୍କା ରିଚାର୍ଜ କରିବା ପାଇଁ କହୁଛି, ସିଏ ବି 7 ଦିନ କି 8 ଦିନ ବୋଧେ। ତ ଫୋନ୍ରେ ଜମା ବି ନେଟୱାର୍କ ନାହିଁ। ଆଉ କାହା ହଟସ୍ପଟ୍ ମାଗିକି ଯଦି ଟିକେ ଅଧେ ହ୍ୱାଟ୍ସଆପ୍ରେ କାହାକୁ କଲ୍ କରି ହେଉଛି, ସିଏ ବି ଯଦି ରିସିଭ୍ କଲା ଭଲ କଥା। ହ୍ୱାଟ୍ସଆପ୍ରେ କିଏ ଯଦି ରିସିଭ୍ କଲା ଭଲ କଥା, ନହେଲେ କଲ୍ ବି କରିହେଉନି, କଣ୍ଟାକ୍ଟ ବି କାହାର ସହିତ କରିହେଉନି। ଆଜି ନେପାଳ ଡେ ଟୁରେ ଆମର ସେଠି ରୋଷେଇ ଚାଲିଛି। ଯିଏ ଯୁଆଡ଼େ ବୁଲିବା ପାଇଁ ପଳେଇଲେଣି। ଏ ହେଉଛି ଆମ ଲୋକ ଗଲେଣି ବୁଲିବା ପାଇଁ, ଆମେ ବି ଯିବୁ। ବ୍ରସ୍ ଧରିଛି, ଗାଧୁଆ ହେବ, ଯିବା। କାଲି ରାତିରେ ଠିକ୍ରେ ଦେଖେଇ ପାରିନଥିଲି, ଏବେ ଦେଖିଦିଅନ୍ତୁ କ୍ଲିୟରଲି ପୁରା। କାଲି ରାତି ହେଇଥିଲା ନା। ତ ଏଇଠି ଆମେ ଥିଲେ, ଯାଉଛୁ ଏବେ ସୀତାକୁଣ୍ଡ। ସୀତା କୋଉଠି ଜନ୍ମ କରିଥିଲେ, କିଏ କ'ଣ ଗାଧଉଥିଲେ, ଏସବୁ ଦେଖିବା ପାଇଁ ଯାଉଛୁ ଆମେ। ତ ଏଠି ଏଇଭଳିଆ ଗୋଟେ ରହିଛି, ଯେଉଁଥିରେ କି ଘଣ୍ଟା ଅଛି, ଟାଇମ୍ ବାହାରେ। ଚାଲ। ତ ଏଇଠି ଗୋଟେ ବଡ଼ ମନ୍ଦିର ଅଛି। କି ମନ୍ଦିର କେଜାଣି, ଜାଣିନି। ଗଣେଶ ପ୍ରଭୁ। ତ ଏମାନେ ବୁଲାଇ। ତ ଏଇଟା ହେଉଛି ମନ୍ଦିର, ମେନ୍ ମନ୍ଦିର ବୋଧେ। ତ ମନ୍ଦିର ଭିତରେ ଏଇଭଳିଆ ସବୁ ଜିନିଷ ବିକ୍ରି ହେଉଛି, ଭୋଗ। ଶ୍ରୀରାମ ମନ୍ଦିର। ତ ଏଠିକାର ମନ୍ଦିର ଏଇଭଳିଆ, ଏସବୁ କାଠରେ ତିଆରି ହେଇଛି। ମନ୍ଦିରଟା ପ୍ରପର ଭ୍ୟୁ ଆସୁନାହିଁ। ତ ଏ ହେଉଛି ମନ୍ଦିର, ରାମ ସୀତା। ତ ଏଗୁଡ଼ା ସବୁ କାଠରେ, କାଠ ଏଗୁଡ଼ା ସବୁ, ପ୍ରାୟ ସବୁ ଜିନିଷ କାଠ ଏଠି। ଚାଲ, ପ୍ରବଳ ଭିଡ଼ ହେଇଛି ଏଠି, ପଳେଇବା। ଚାଲ ପଳେଇବା ଏବେ ଏଇଠୁ, ଅଲଗା କେଉଁଠି ଯିବା। ଚାଲ ଚାଲିଲୁ। ଆଉ କ'ଣ, 8-10ଟା ମନ୍ଦିର ବୁଲିବା ପାଇଁ କହିଲେ। ତ ଏଇଟା ଗୋଟେ ସୁନ୍ଦର ତାଙ୍କର ଲୋକେସନ୍। ତ ଏଇଟା ହେଉଛି ରାମ ସୀତାଙ୍କ ପ୍ରଥମ ବାହାଘର ପରେ ଯେଉଁ ସେମାନେ ଯେଉଁ ରାତିଟା ଫାଷ୍ଟ ରହିଥିଲେ, ସେ ହେଉଛି ଏଇ ଜାଗାଟା। ତ ଏଠି କିଛି ଏଇଭଳିଆ। ଚାଲ, ଏଇ ଭିତରକୁ ଯିବା ଏବେ, ଯେଉଁଠିକି ରାମ ସୀତା ପ୍ରଥମ ଫାଷ୍ଟ ମାନେ ରାତି କଟେଇଥିଲେ ବାହାଘର ପରେ। ଏଠି କିଛି ଏଇଭଳିଆ। ଚାଲ, ଏଠି ବୁଲିକି ସାରି ଦେଇଛେ, ଯିବା ଏବେ। ସାମ୍ନାରେ ଯେଉଁ ଦେଖାଯାଉଛି ପୋଖରୀଟା, ଏଇଟା ପୋଖରୀ ନୁହେଁ, ଏଇଟା ରାଜାଜୀର ବ୍ୟାଙ୍କ ଥିଲା, ରତ୍ନ ସବୁ ଲୁଚେଇବା ପାଇଁ। ତ ଏବେ ଆମେ ଯେଉଁଠି ଯାଉଛେ, ରାମଜୀଙ୍କର ଯେତିକି ଜଣ ବରଯାତ୍ରୀ ଆସିଥିଲେ ସବୁ ଏଇଠି ରହିଥିଲେ, ଏଇଠି ରହିଥିଲେ ସବୁ। ତ ଇଏ ହେଉଛି ସେଇ ମନ୍ଦିର, ରାମଜୀଙ୍କର ବରଯାତ୍ରୀ ଥିଲେ ସବୁ ଆସିକି ଏଇଠି। ଏ ହେଉଛି ଜନକପୁର ଧାମ ଶ୍ରୀ ରତ୍ନ ସାଗର ଟେମ୍ପଲ। ତ ମନ୍ଦିର ଭିତରେ କିଛି ଦେଖାଯାଉନି। ତ ଏଇଠି ମ୍ୟାପ୍ ଲାଗିଛି। ଆମେ ଅଛେ ବର୍ତ୍ତମାନ ନେପାଳ। ଏଇଠୁ ଆମେ ଆସିଛେ ଏଇଠୁ। ଇଏ ହେଉଛି ମହାରାଜଜୀର ବ୍ୟାଙ୍କ।
Habibi, come to Nepal, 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 Nepal.
ତ ବର୍ତ୍ତମାନ ଆମେ ବାହାରିଲୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା ଯାଉଛୁ। ତ ଏଠି ହେଉଛି ରାମ ସୀତାଙ୍କ ସ୍ୱୟଂବର ହେଇଥିଲା। ସ୍ୱୟଂବର ତାଙ୍କର ଏଇଠି ହେଉଥିଲା। କେଉଁଠି ଜାଗାଟା କେଜାଣି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ବହୁତ ଛୋଟ ଜାଗାଟା, ମୋତେ କାହିଁ ଲାଗୁନି ଏଠି ସ୍ୱୟଂବର ଫୟମ୍ବର କ'ଣ ହେଇଥିଲା ବୋଲି। ତ ଲୋକ କହୁଛନ୍ତି ଏଠି ହେଇଥିଲା ବୋଲି। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ କାମ ଚାଲିଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ତାଜମହଲ ଭଳିଆ ଦେଖାଯାଉଛି। ବହୁତ ବଢ଼ିଆ ବଢ଼ିଆ କାମ ଚାଲିଛି। ଆଉ ଆଗରେ ଏଠି ଗୋଟେ, ଚାରିଟା ଜାଗା ଏଇଟା କାମ ଚାଲିଛି। ତ ଏଇଟା ହେଉଛି, ତ ଏବେ ଆସିକି ପହଞ୍ଚି ଯାଇଛି ସଙ୍କଟମୋଚନ ହନୁମାନ ମନ୍ଦିର, ସଙ୍କଟମୋଚନ। ବହୁତ ବଢ଼ିଆ ଭିଉ ଆସୁଛି ପୁରା। ସଙ୍କଟମୋଚନ ପ୍ରଭୁ। ଚାଲ, ଏଠି ବୁଲି ଦେଇ ସାରିଛେ, ଆଗକୁ ଯିବା ଏବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଏଇ ମନ୍ଦିରକୁ। କ'ଣ ମୁଁ ଜାଣିନି, ଚାଲ ଭିତରକୁ ଗଲେ ଜଣାପଡ଼ିବ। ତ ଯେତିକି ପଚାରିକି ବୁଝିଲି, ଇଏ ହେଉଛି ରାଜା ଜନକଜୀର ମହଲ, ରାଜମହଲ, ରାଜା ଜନକଜୀର ମହଲ। ଚାଲ ଯିବା ଭିତରକୁ, ଦେଖିବା କ'ଣ ଅଛି। ତ ମେନ୍ ଏଣ୍ଟ୍ରି ଏଇଠି ଅଛି। ତ ଭିତରେ କିଛି ଏଇଭଳିଆ ମହଲ, ତ ସାମ୍ନାରେ ଏଇଭଳିଆ। ଯିବା। ତ ଇଏ ହେଉଛି ଭିତରକୁ ଏଣ୍ଟ୍ରି କଲା ପରେ, ଏଇଟା ଆମେ ଏଣ୍ଟ୍ରି କଲୁ। ତାପରେ ଏ ମନ୍ଦିର, ସରି, ରାଜମହଲ ଫ୍ରଣ୍ଟ। ଏଇଟା ହେଲା ପଛପଟେ ମନ୍ଦିର ସାମ୍ନା। ବହୁତ ସୁନ୍ଦର ମନ୍ଦିର, ମାନେ ରାଜମହଲ ପୁରା। ଚାଲ ଦେଖିବା। ଏ ହେଉଛି ମନ୍ଦିରର ଏଣ୍ଟ୍ରି। ଏତେ କ୍ଲିୟର ଜଣା ପଡୁନି।
सूचना, भक्तजनहरूमा हार्दिक अनुरोध, जानकी मन्दिरभित्र दर्शनका लागि
ଚାଲ, ମନ୍ଦିର ଭିତରେ ମୁଁ ଅଛି ଏବେ।
मन्दिरमा चढाएको भेटी, दान दक्षिणा, दान पेटी।
ପ୍ରବଳ ଭିଡ଼। ତ ଇଏ ହେଉଛି ମନ୍ଦିର। ଏପଟେ ଗୋଟେ ଅଲଗା କ'ଣ ଅଛି, ଯିବା ଦେଖିବା। ଚାଲ, ସେଠିକି ଯିବା ଏବେ। ତ ଏଇଠି ସମସ୍ତେ ଆଉ ଥରେ ଥରେ ବାହା ହେଉଛନ୍ତି। ଯାହା ଯାହା ବେକର ବେଣ୍ଡମାଳ ପଡ଼ିଛି, ସେ ଆଉ ଥରେ ଥରେ ବାହା ହେଉଛନ୍ତି ସବୁ। ତବେ ଆସିକି ମୁଁ ବାହାରକୁ ପହଞ୍ଚି ଯାଇଛି। ଯିବା ଏଇପଟେ ଗୋଟେ, ସେଇଠି କ'ଣ ଯାଉଛନ୍ତି ବାହାରୁ ଯେଉଁଟା ଦେଖେଇଥିଲେ ଏଇଟା। ତ ସେଇଠି ଯିବା ପାଇଁ ଟିକେଟ୍ କରତେ ପଡ଼େ। ଆମ ଇଣ୍ଡିଆ ବାଲାଙ୍କ ପାଇଁ 7 ଟଙ୍କା, ନେପାଳ କରେନ୍ସି ପାଇଁ 10 ଟଙ୍କା। ଚାଲ, ଭିତରକୁ ଯିବା। ତ ଫ୍ରଣ୍ଟରୁ କିଛି ଏଇଭଳିଆ ଦେଖାଯାଉଛି। ଚାଲ ଯିବା। ତ ତାଙ୍କର ଏଇଠି ଗୋଟେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ସାମ୍ନାରେ ହିଁ ମନ୍ଦିର। ଚାଲ, ଏ ସାଇଡ଼କୁ ବୁଲିବା ପାଇଁ ଯିବା ଏବେ। ସବୁ କାଚ ଘର ଭିତରଟା କଭର ହେଇକି ଅଛି, ମୂର୍ତ୍ତି ତାଙ୍କର ଲଗେଇଛନ୍ତି। ତ ଏଇଠି କ୍ଲିୟର ଦେଖାଯାଉଛି ଟିକେ। ତ ମନ୍ଦିର ଉପରୁ ଠିଆ ହେଇକି ଦେଖିଲେ କିଛି ଏଇଭଳିଆ ଦେଖାଯାଉଛି। ଚାଲ ପଳେଇବା ଏବେ। 2 ଦିନ ହେବ କଲ୍ ଫଲ୍ କିଛି ଲାଗୁନି, ଭାରି ପ୍ରୋବ୍ଲେମ୍ ହେଉଛି। ନେପାଳ ବାଲା ଟିକେ ନେଟୱାର୍କ ବି ଧାର ଦେଉନାହାନ୍ତି। 899 ଟଙ୍କା ରିଚାର୍ଜ କରିବା ପାଇଁ କହୁଛି, ସିଏ ବି 7 ଦିନ କି 8 ଦିନ ବୋଧେ। ତ ଫୋନ୍ରେ ଜମା ବି ନେଟୱାର୍କ ନାହିଁ। ଆଉ କାହା ହଟସ୍ପଟ୍ ମାଗିକି ଯଦି ଟିକେ ଅଧେ ହ୍ୱାଟ୍ସଆପ୍ରେ କାହାକୁ କଲ୍ କରି ହେଉଛି, ସିଏ ବି ଯଦି ରିସିଭ୍ କଲା ଭଲ କଥା, ହ୍ୱାଟ୍ସଆପ୍ରେ କିଏ ଯଦି ରିସିଭ୍ କଲା ଭଲ କଥା, ନହେଲେ କଲ୍ ବି କରିହେଉନି, କଣ୍ଟାକ୍ଟ ବି କାହାର ସହିତ କରିହେଉନି। ତ ଇଏ ହେଉଛି ନେପାଳର ଦୁଃଖ, ଆଜିକା ଦୁଃଖ। ଚାଲ, ଏବେ ଆଉ କେଉଁଠି ଯିବା ଅଲଗା ଜାଗାକୁ। ତ ଏଇଟା ହେଉଛି ସେ ସାମ୍ନା। ତ ଏବେ ଆସିକି ଆମେ ଗଙ୍ଗା ସାଗର ଆସିକି ପହଞ୍ଚି ଯାଇଛେ, ଏ ସାମ୍ନାର ମନ୍ଦିର। ଶ୍ରେୟା ସାଙ୍ଗର ଅବି ଅବି ଏବେ ଏବେ ବାହାଘର ହେଲା। ଗଙ୍ଗା ସାଗର ଇଏ। ଇଏ ହେଉଛି ଗଙ୍ଗା ସାଗର। ତ ଭିତରେ ସେମିତି କିଛି ଖାସ୍ ନାହିଁ, ହେଲେ ଗୋଟେ ବଡ଼ ପୋଖରୀଟା, ଗଙ୍ଗା ସାଗର ବୋଲି କହୁଛନ୍ତି।
ଚାଲ ଯିବା। ସେପଟେ ଶିବ ମନ୍ଦିର ଅଛି, ଯିବା। ତ ଏଠି ସେମିତି କିଛି ଖାସ୍ ନାହିଁ, ରିଟର୍ନ କରିବା ଏବେ। ଏଇ ଯେଉଁ ପୋଖରୀଟାକ ବିଫୋର୍ ଆଫ୍ଟର ଥିଲା, ଆଗରୁ ଏମିତିକା ହେଇଛି, ଏବେ ଏମିତିକା। ଚାଲ, ସେମିତି ଏଠି କିଛି ଖାସ୍ ନାହିଁ ସେତେ। ତ ଏବେ ଆମେ ସ୍ୱର୍ଗଦ୍ୱାର, ମୁକ୍ତିନାଥ, କ'ଣ କ'ଣ ସବୁ କହିଗଲେ ମନେ ରହିଲାନି। ବାବା ଭୂତନାଥ ମହାଦେବ, ବାବା ଭୂତନାଥ ମହାଦେବ। ତ ଏଇଟା ହେଉଛି ଡେଡ୍ ବଡି ତାଙ୍କର, ଏଠି ପୁରା ଚାଲିଛି ଏବେ ବି। ଦେଖାହେଉଛି କି ନାହିଁ କହିପାରିବିନି। ଏଇଟା ହେଉଛି ଶ୍ମଶାନ ଘାଟ ତାଙ୍କର। ତ ଏବେ ଆମେ ବାବା ଭୂତନାଥରେ ଅଛି, ଆଗକୁ ଯିବା, ଦେଖିବା ଅଲଗା କେଉଁ ଜାଗା। ଠିକ୍ ଅଛି, ଚାଲ। ତ ଏ କାଳ ଭୈରବ, ତାପରେ ମହାଦେବ, ପାର୍ବତୀ। ତ ଏଇଟା ହେଉଛି ତାଙ୍କ ଗାର୍ଡେନ। ମନ୍ଦିରର ଭିଉ କିଛି ଏଇଭଳିଆ। ବାହାଘର ମଣ୍ଡପ। ତ ଆଜିକା ନେପାଳ ସେକେଣ୍ଡ ଡେର ବୁଲାବୁଲି ଆସିକି ପୁଣି ଆସିକି ଜାଗା ପହଞ୍ଚିଗଲୁ ଆମେ। ଚାଲ ଦେଖିବା ଖାଇବା ହେଇଛି କି ନାହିଁ। ତ ଖାଇବାର ଡାଲି, ଘାଣ୍ଟ, ଖଟା, ଚିପ୍ସ। ଚାଲ ଖାଇଚାଲ। ହେଉଛି ଆମ ବସ୍, ବହୁତ ବାଟରୁ ଲୋକ ଆସୁଛନ୍ତି। ଇଏ ହେଲା ଓଡି ନମ୍ବର ପ୍ଲେଟ୍, ଇଏ ହେଲା MP number plate. MP ମାନେ ମଧ୍ୟପ୍ରଦେଶ। ତ ଇଏ ହେଲା ୟୁପି ନମ୍ବର, ୟୁପି ମତଲବ ଉତ୍ତରପ୍ରଦେଶ। ଠିକ୍ ଅଛି, ଏଇ ଗାଡ଼ି ଟୁରିଷ୍ଟ। ତ ଇଏ ବି ହେଉଛି ଏମ୍ପି ଗାଡ଼ି, ମଧ୍ୟପ୍ରଦେଶ। ତ ଏଇଟା ହେଉଛି ନାଗାଲାଣ୍ଡ ଗାଡ଼ି, ଏନ୍ଏଲ୍ ନାଗାଲାଣ୍ଡ, ଇଏ ବି ସେମ୍ ଗାଡ଼ି। ତ ଏଇଟା ହେଉଛି କିଏ କେଉଁଠୁ ଆସିଥିଲେ, କେଉଁ ଗାଡ଼ି କେତେ ବାଟରୁ ଆସିଛି ମୁଁ ଜଣେଇଦେଲି। ତ ସେସବୁ ଲୋକମାନେ ଏଇଠି ଅଛନ୍ତି, ବେଶଭୂଷା। ଚାଲ, ଆମର ବାହାରିବା ଟାଇମ୍ ହେଇଗଲା, ଯିବା ଏବେ। ଟାଇମ୍ ପାଖାପାଖି 12ଟା 45। ଏବେ ଆମ ଗାଡ଼ି ଛାଡ଼ିଲା, ଯିବା କେଉଁଠିକି ଆଣି ମୁଁ ବି ଜାଣିନି, ନେକ୍ସଟ ଗଲେ ଦେଖେଇବି। ଟାଇମ୍ ପାଖାପାଖି 2ଟା 57। ତ ଆମ ବସ୍ ଏଇଠି ପହଞ୍ଚିଛି ଏବେ। ତ ଆମର ଚାଲିଛି ଏବେ ଗୀତ, ମୋବାଇଲରେ ତ ଟାୱାର ଫାୱାର ନାହିଁ। ତ ଏବେ ବାଜିଛି 5ଟା ବା 5ଟା 2। ମାତ୍ର 70-80 କିଲୋମିଟର ଭଳିଆ ଆସିଛୁ ବାଟ, ଯେଉଁଠି ଆଗ ତ ଠିଆ ହେଇଥିଲୁ ସେଇଠୁ। ପୁରା ଏଇଭଳିଆ ଚାରିଆଡ଼େ ଘାଟି ରାସ୍ତା। ତ ଗାଡ଼ି ଆମର ଏବେ ଏଇଠି ଠିଆ ହେଇଛି, ଠିଆ ଚାଲିଛି ମକ୍କା। ତ ଗାଡ଼ି ଏଇଠି ରୋଷେଇ ପାଇଁ ଏବେ ଠିଆ ହେଇଛି। ଟାଇମ୍ ପାଖାପାଖି ଇଣ୍ଡିଆ ଟାଇମ୍ 6ଟା 31, ଏଠିକାର 6ଟା 45 ଖଣ୍ଡେ ହେଇଛି ନେପାଳ ଟାଇମ୍। ହନୁମାନଜୀଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ବହୁତ ବଡ଼। ଏତିକି ବଡ଼। ଚାଲ ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ ଏଇଠି, ଯିବା ଭିତରକୁ। ଏସବୁ ଆମ ଲୋକ। ତ ଫ୍ରଣ୍ଟରୁ କିଛି ଏଇଭଳିଆ ଦେଖାଯାଉଛି। ଚାଲ, ଗେଟ୍ ଅଛି ଏଇଠି। ଚାଲ, ଏଇଠି ଏଣ୍ଟ୍ରି ଅଛି, କ'ଣ ଲେଖା ହେଇଛି ଦେଖିବା। ସଙ୍କଟ ମୋଚନ। ତ ଇଏ ହେଉଛି ରେଷ୍ଟ ନେବା ପାଇଁ ଜାଗା ଆକ୍ଚୁଆଲି। ଯେଉଁମାନେ ସେଠି ବସ୍ ଠିଆ କରିବେ, ଆସିବେ ଏଠି ପାର୍କ ଫାର୍କରେ ଟିକେ ଏଣ୍ଟରଟେନମେଣ୍ଟ କରିବେ। ତ ଇଏ ହେଉଛି ଉପରକୁ ଉଠିବା ରାସ୍ତା। ଚାଲ, ତାପରେ ଏପଟେ ବ୍ୟାକ୍ ସାଇଡ଼୍ରୁ କିଛି ଏଇଭଳିଆ ବହୁତ ବଡ଼ ମୂର୍ତ୍ତି, ମାନେ ଲୋକ ସେଇଠି ଠିଆ ହେଇଛନ୍ତି, ତାଙ୍କର କେଉଁଠି ପଡ଼ୁଛି ଦେଖନ୍ତୁ। ଇଏ ହେଉଛି ମୂର୍ତ୍ତି। ତ ଖୁସି ବି ଆସିଯାଇଛି, ଆସିକି ପହଞ୍ଚି ଯାଇଛି ଖୁସି। ଖୁସି ଟିକେ ଜୁହାର ଏପଟ। ବାସ୍, ଚାଲ ପଳେଇବା। ତ ଉପରୁ କିଛି ଏଇଭଳିଆ ଭ୍ୟୁ। ସେଇଟା ଆମ ଗାଡ଼ି, ଇଏ ହେଉଛି ସାମ୍ନାଟା, ସେ ହେଉଛି ମାର୍କେଟ। ଆଗର ଲାଇଟ୍ ଜଳୁଛି ଏଠି ମାର୍କେଟ। ଗୀତ ଆଜିକା ପାଇଁ ବୋଧେ ଏତିକି, ଆଉ କୁଆଡ଼େ ବି ଯିବାର ନାହିଁ। ଗାଡ଼ି ପୁଣି ଆମର ଷ୍ଟାର୍ଟ ହେଇଯାଇଛି, ଚାଲିଲୁ ଗ୍ୟାଙ୍ଗ କାଠମାଣ୍ଡୁ, କାଠମାଣ୍ଡୁ ଚାଲିଲୁ।